ଅନୁବାଦକର ଗଭୀର ଅନୁଶୀଳନ ଏବଂ ମୌଳିକ ଚିନ୍ତନ ହିଁ ଏକ ସଫଳ ଅନୁବାଦ କୃତିକୁ ଜନ୍ମ ଦେଇଥାଏ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଗୋକର୍ଣ୍ଣିକା ସାହିତ୍ୟ ସମାଜ ଆନୁକୂଲ୍ୟରେ ଧର୍ମଶାଳା ପ୍ରେସ୍ କ୍ଲବ ପରିସରରେ ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଡକ୍ଟର ରବୀନ୍ଦ୍ର ବିହାରୀଙ୍କ ଛାଇ ଛାଇ ଅନ୍ଧାର କବିତା ପୁସ୍ତକର ଅନୁବାଦ ଡକ୍ଟର ସନ୍ତୋଷ ବେହେରାଙ୍କ ସ୍ୟାଡୋ ଅଫ୍ ଡାର୍କନେସ୍ ପୁସ୍ତକର ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟଧାରାରେ ଅତିଥି ଆଲୋଚକ ରୂପେ ବ୍ୟାସନଗର କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କୁଶଧ୍ୱଜ ପ୍ରଧାନ, ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ର ରାଉତ, ବ୍ରହ୍ମବରଦା ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିକ୍ରମ କୁମାର ମହାପାତ୍ର, ବିଏସ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଗୌତମ ଜେନା, କବି ଡକ୍ଟର ରାଜକିଶୋର ପାଢ଼ୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପାଦକ ଅଧ୍ୟାପକ ମହେଶ୍ୱର ପାଢ଼ୀ ସୂଚନା ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ସହିତ ମଞ୍ଚ ଆବାହନ କରିଥିଲେ ଗଣେଶ୍ୱର ବେହେରା। ଅନ୍ୟମାନଙ୍କ ମଧ୍ୟରେ କବି ସଂଗ୍ରାମ ଜେନା, କାହ୍ନୁଚରଣ ଦାସ, ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ଡକ୍ଟର ତୁହିନାଂଶୁ ରଥ, ଡକ୍ଟର ଇନ୍ଦୁ ପ୍ରଭା ସାମଲ, ସୁନାକର ସାହୁ, ବ୍ରଜକିଶୋର ଦାସ, ପ୍ରହ୍ଲାଦ ପଣ୍ଡା, ବିଜୟ ନାୟକ ପ୍ରମୁଖ ଯୋଗଦେଇ ନିଜସ୍ୱ ମତ ରଖିଥିଲେ ଏବଂ ପରିଶେଷରେ କବି ପ୍ରତାପ ରୁଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଡକ୍ଟର ଯତୀନ୍ଦ୍ର କୁମାର ରାଉତ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ଆଜି ଯୋଉ ବହି ଉପରେ ଆଲୋଚନା ହଉଥିଲା ଯେ ଓଡ଼ିଆ ଭାଷାରେ ଲେଖିଥିବା କବିତା, ଲେଖାଯାଇଥିବା କବିତା, ଡକ୍ଟର ରବୀନ୍ଦ୍ର କୁମାର ବିହାରୀଙ୍କର କବିତାକୁ ଡକ୍ଟର ସନ୍ତୋଷ କୁମାର ବେହେରା ତାକୁ ଅନୁସୃଜିତ କରିଛନ୍ତି ଏବଂ ଏ ଅନୁସୃଜନ ଅତ୍ୟନ୍ତ ବିଶ୍ୱସନୀୟ ଏବଂ ଏ କବିତାକୁ ପାଠ କଲା ପରେ ଜଣେ ଅନୁଭବ କରିବ, ପାଠକଟିଏ ଅନୁଭବ କରିବ ଯେ ପ୍ରକୃତରେ ଏହା ଟ୍ରାନ୍ସଲେସନ ହେଇଛି ନା ନିଜସ୍ୱ ଲେଖା। ଗୋଟେ ମୌଳିକ ଲେଖା ପରି ଜଣାପଡ଼େ ଯେତେବେଳେ କବିତାକୁ ଆମେ ପାଠ କରୁ। ଏବଂ ପଛରେ ରହିଯାନ୍ତି, ଯେହେତୁ ଡକ୍ଟର ବିହାରୀଙ୍କ ନାଁ ଲେଖାଯାଇଛି ଯେ ସେ କଣ ଓଡ଼ିଆ କବିତା ଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ କେମିତି ଟ୍ରାନ୍ସଲେଟ କରାହେଇଛି। କିନ୍ତୁ ସେ କବିତାକୁ ବିଚାର ନ କରିକି ବର୍ତ୍ତମାନ ଆମେ ଏଇ ଟ୍ରାନ୍ସଲେସନ ଭର୍ସନଟାକୁ ଦେଖିଲା ପରେ ଆମେ ଅନୁମାନ କରୁଛୁ ଯେ ପ୍ରକୃତରେ ଏଇଟା ହଉଛି the best. ଏଇ ଟାଇପର ଗୋଟେ କ୍ୟାପସୁଲ, ଆମେ ମେଞ୍ଚାଇ ମେଡିସିନ ଟ୍ୟାବଲେଟ ଖାଇବା ଅପେକ୍ଷା ଗୋଟିଏ ଟ୍ୟାବଲେଟ ଖାଇଲେ ଶୀଘ୍ର ରୋଗ ଭଲ ହେଇଯାଏ ଏବଂ ପ୍ରତ୍ୟେକଟି କବିତା ଗୋଟେ ଲେଖା ଟ୍ୟାବଲେଟ ଏବଂ ସେ ଟ୍ୟାବଲେଟ ଖାଇଲେ ଅନେକ ସମୟ ଧରିକି ସେ ମନ ମିଜାଜକୁ କାବୁ କରିକି ରଖେ। ଏବଂ ଏଇ ଗୋଟିଏ ଗୋଟିଏ କବିତା ଯେ ଆହୁରି ଅନେକ କବିତାକୁ ସୃଷ୍ଟି କରିବ, ଅନେକ ପ୍ରବନ୍ଧକୁ ସୃଷ୍ଟି କରିବ, ତାକୁ ଆମେ ସମସ୍ତେ ସ୍ୱୀକାର କରିବା ପାଇଁ ବାଧ୍ୟ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସାରସ୍ୱତ ଏବଂ ସୃଜନଶୀଳ କାର୍ଯ୍ୟକ୍ରମ ଥିଲା। ସବୁ ଇଣ୍ଟେଲେକ୍ଚୁଆଲ ମାନଙ୍କର ଗହଣରେ ଏ କାର୍ଯ୍ୟକ୍ରମ ହେଇଥିବାରୁ ମୁଁ ଗୋକର୍ଣ୍ଣିକା ସାହିତ୍ୟ ସମାଜର ମାନା ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାଜପୁର ରୋଡ। ଆଜି ଆସି ଏଠିକି ପହଞ୍ଚିଥିଲି ଏଇଥିପାଇଁ ଯେ ଆମର ସନ୍ତୋଷ କୁମାର ବେହେରାଙ୍କ ଯୋଉ ଅନୁବାଦ ଯେ କି ଆମର ସାଡୋ ଅଫ ଡାର୍କନେସ୍ ଆଜି ଉନ୍ମୋଚିତ ହେଲା। ଏବଂ ମୁଁ ତ କହିସାରିଛି ଯେ ଏଇଟା ହଉଛି ଗୋଟେ ଏନସାଇକ୍ଲୋପିଡିଆ ମଣିଷ ଜୀବନର ଏବଂ ଏଥିରେ ସବୁ ମଣିଷର ସମସ୍ତ ଜୀବନ ଶୈଳୀଠୁ ଆରମ୍ଭ କରିକି ତାର ଶୋଇବାଠୁ ଆରମ୍ଭ କରିକି ଜୀବନର ବାର୍ଥରୁ ଆରମ୍ଭ କରି ଡେଥ୍ ପର୍ଯ୍ୟନ୍ତ ସବୁ କଥା ଲେଖା ହେଇଛି। ଏବଂ ନିଶ୍ଚିତ ଭାବେ ଆଜି ମଧ୍ୟ ଆମେ ଗର୍ବିତ ଅନୁଭବ କଲୁ। ଆଶା କରୁଛି ନିଶ୍ଚିତ ଭାବେ ପାଠକୀୟ ଆଦୃତି ଲାଭ କରିବ। ଧନ୍ୟବାଦ।
ମୋ ନାଁ ସନ୍ତୋଷ କୁମାର ବେହେରା। ମୁଁ ଡକ୍ଟର ରବୀନ୍ଦ୍ର ବିହାରୀଙ୍କ ବହି ଛାଇ ଛାଇ ଅନ୍ଧାରର ଅନୁବାଦକ। ବହିର ନାଁ ହେଉଛି ସ୍ୟାଡୋ ଅଫ୍ ଡାର୍କନେସ୍। ଏ ବହିଟି ଆଜି ସମୀକ୍ଷକମାନେ, ଅତିଥିମାନେ ଆଲୋଚନା କରି ତା ସମ୍ପର୍କରେ ଉଚ୍ଚ ମତ ପ୍ରକାଶ କରିଛନ୍ତି, ପ୍ରଶଂସା କରିଛନ୍ତି। ମୁଁ ସେଥିପାଇଁ ଆନନ୍ଦ ଅନୁଭବ କରୁଛି। ଆଶା କରୁଛି ବହିଟି ଜନାଦୃତ ହେବ, ପାଠକ ପ୍ରିୟତା ଅର୍ଜନ କରିବ।
ଛାଇ ଛାଇ ଅନ୍ଧାରକୁ କବି ଏବଂ ଅନୁବାଦକ ସନ୍ତୋଷ କୁମାର ବେହେରା ଅନୁବାଦ କରିଛନ୍ତି। ଓଡ଼ିଆ ସାହିତ୍ୟର ଅଣୁକବିତା କ୍ଷେତ୍ରରେ ଏହା ଏକ ଅନନ୍ୟ କାବ୍ୟଗ୍ରନ୍ଥ ଭାବରେ ନିଶ୍ଚୟ ପ୍ରସିଦ୍ଧି ଲାଭ କରିବ ବୋଲି ମୋର ଆଶା।
ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି। ଆଜି ଏଠି ଗୋଟେ ଇଂରେଜୀ ପୁସ୍ତକ, ଡକ୍ଟର ରବୀନ୍ଦ୍ର ବିହାରୀଙ୍କର ଓଡ଼ିଆ ପୁସ୍ତକଟା ଇଂରେଜୀରେ ପ୍ରାଧ୍ୟାପକ ସନ୍ତୋଷ କୁମାର ବେହେରା କରିଛନ୍ତି। ତା ଏହା ଲୋକାର୍ପଣ ହେଲା। ଆପଣମାନେ ଜାଣିଛନ୍ତି, ଗୋକର୍ଣ୍ଣିକା ସାହିତ୍ୟ ସମାଜ ସବୁ କ୍ଷେତ୍ରରେ ଅନୁବାଦ ଉପରେ ଗୁରୁତ୍ୱ ଦେଇ ଆସିଛି।
କାରଣ ଆମେ ଆମ ନିଜ ଭାଷାକୁ ଅନ୍ୟ ଭାଷାରେ ପ୍ରକାଶ କଲେ, ଅନୁସୃଜନ କଲେ, ତାହା ନିଶ୍ଚିତ ଭାବରେ ଆମ ଭାଷାର ଓଜନ ବଢିବ ଏବଂ ଆମ ଅସ୍ମିତା ଆହୁରି ଅଧିକା ଯିବ। ଏବଂ ଆଉ ଗୋଟେ କଥା ହଉଛି ଯେ ଏ ସଂସ୍ଥା ସବୁବେଳେ ଆପଣମାନଙ୍କ ସହଯୋଗରେ ହଉଛି। ଗୋକର୍ଣ୍ଣିକା ସାହିତ୍ୟ ସମାଜ ଭିତରେ କିଛି ସୀମା ସରହଦ ନାହିଁ। ସବୁ ବର୍ଗର ସାହିତ୍ୟକୁ ନେଇ ସେ